ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚେତନତା ଶିବିର। ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ତରଫରୁ ନବରଙ୍ଗପୁର ଆଇନଜୀବୀ ସମ୍ମିଳନୀ କକ୍ଷ ପ୍ରାଙ୍ଗଣରେ ପୋଲିସ ଅଧିକାରୀ ଓ ଆଇନଜୀବୀମାନଙ୍କୁ ନେଇ ସଡ଼କ ନିରାପତ୍ତା, ମୋଟର କ୍ଲେମ୍ସ ଟ୍ରିବ୍ୟୁନାଲ ଏଗ୍ରିଡ୍ ପ୍ରକ୍ରିୟା ଓ ମୋଟର ଯାନ ଅଧିନିୟମ ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ମାନୀୟ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରଣୟ କୁମାର ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା, ଉପଖଣ୍ଡ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଓଝା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ଶ୍ରୀମତୀ ବନଜା ମହାନ୍ତି, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ସୁମନ୍ତ ପଟ୍ଟନାୟକ ଓ ସମ୍ପାଦକ ଜିଲ୍ଲା ଆଇନଜୀବୀ ସଂଘ ଶ୍ରୀଯୁକ୍ତ ମାନସ ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରଥମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବେହେରା ସଭା କରି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ମୁଖ୍ୟ ଅତିଥି ସମ୍ମାନୀୟ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଓ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ପ୍ରଣୟ କୁମାର ଦାସ ସଡ଼କ ନିରାପତ୍ତା, ମୋଟର କ୍ଲେମ୍ସ ଟ୍ରିବ୍ୟୁନାଲ ଏଗ୍ରିଡ୍ ପ୍ରକ୍ରିୟା ଓ ମୋଟର ଯାନ ଅଧିନିୟମ ବିଷୟରେ ଥିବା ବିଭିନ୍ନ ଆଇନ ବିଷୟରେ ପୋଲିସ ଅଧିକାରୀ ଓ ଆଇନଜୀବୀମାନଙ୍କୁ ସଚେତନତା କରାଯାଇଥିଲା। ପରିଶେଷରେ ଆଇନଜୀବୀ ଶ୍ରୀଯୁକ୍ତ ରାଜକିଶୋର ନାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ନବରଙ୍ଗପୁର ଦ୍ୱାରା ପରିଚାଳନା କରାଯାଇଥିଲା।
ହେଲା କି? ଡିଟେଲ ଆକ୍ସିଡେଣ୍ଟ ରିପୋର୍ଟ ଆପଣ ଚାର୍ଜସିଟ୍ ଦେବେ କ୍ରିମିନାଲ କୋର୍ଟରେ, କିନ୍ତୁ ଡିଟେଲ ଆକ୍ସିଡେଣ୍ଟ ରିପୋର୍ଟ ଦେବେ କୋଉଠି? କୋଉଠି ଦେବେ? କ୍ଲେମ୍ସ ଟ୍ରିବ୍ୟୁନାଲ ଦେବେ। ହେଲା କି? ବୁଝିପାରୁଛନ୍ତି? ଏଇଟା ଦେଇଦେଲେ କଣ ଆଗରୁ କଣ ଥିଲା କି ମାନେ?
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।